ଘୁଞ୍ଚି ଯାଉଛି ଆୟୁଷ୍ମାନ ଭାରତ। ଆର୍ଥିକ ବର୍ଷ ବାହାନାରେ ସମୟ ଗଡ଼ାଇଲେ ମନ୍ତ୍ରୀ। ସଂସ୍ଥା ଚୟନ ଓ ଏଏମ୍ୟୁ ପାଇଁ ବିତିବ କିଛି ମାସ। କେବେ ଆସିବ ଆୟୁଷ୍ମାନ ଯୋଜନା? କେବେ ହିତାଧିକାରୀ ଉଠାଇବେ ଲାଭ? ରୋଗର ଯନ୍ତ୍ରଣା ବଢ଼ୁଥିବା ବେଳେ ସରକାରୀ ସହାୟତା ମରୀଚିକା ପାଲଟିଛି। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାର 3.5 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ 27,000 ଡାକ୍ତରଖାନାରେ ହିତାଧିକାରୀ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବେ। ଗଣମାଧ୍ୟମକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ମାତ୍ର ଓଡ଼ିଶାରେ କେବେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବେ କିଛି କହିନାହାନ୍ତି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଏହାକୁ ଲାଗୁ କରିବାକୁ ଆମେ ଲକ୍ଷ୍ୟ ରଖିଛୁ ବୋଲି ଉଲ୍ଲେଖ କରି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ 2025 ଯାଏଁ ଆୟୁଷ୍ମାନ ଭାରତକୁ ଠେଲି ଦେଇଛନ୍ତି। ଓଡ଼ିଶାରେ ବିଜେଡି ସରକାର ଲାଗୁ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବାହାରେ ଥିବା ଅନେକ ଲୋକ ଏବେ ଆୟୁଷ୍ମାନ ଭାରତ ଯୋଜନାକୁ ଚାହିଁ ବସିଛନ୍ତି। ବିଜେଡି ସରକାର ଆସିଥିଲେ ବିଏସକେଓ୍ବାଇ ନବୀନ କାର୍ଡରେ ରାଜ୍ୟର ସମସ୍ତ ଜନସାଧାରଣ ସାମିଲ ହୋଇଥାନ୍ତେ। ସମସ୍ତ ଜଟିଳ ରୋଗର ଚିକିତ୍ସା ସହ ମହିଳାଙ୍କ ପାଇଁ 10 ଲକ୍ଷ ଓ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ମିଳିଥାନ୍ତା। ମାତ୍ର କ୍ଷମତାକୁ ଆସିବା ପରେ ବିଜେପି ନିର୍ବାଚନ ସମୟରେ ଦେଇଥିବା ଆୟୁଷ୍ମାନ କାର୍ଡ ଲାଗୁ ହେବ ବୋଲି ଲୋକେମାନେ କରିଥିବା ଆଶା ଏବେ ଗଡ଼ି ଗଡ଼ି ଚାଲିଛି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବାର 6 ମାସ ହେଲାଣି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପ୍ରକ୍ରିୟା କେବଳ ବୈଠକରେ ସୀମିତ ରହିଛି ବୋଲି ବିରୋଧୀ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି। ଏପରିକି ଅକ୍ଟୋବର 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ଯୋଜନା 2ରେ ସାମିଲ ହେବା ପାଇଁ ବରିଷ୍ଠ ନାଗରିକମାନେ ଚାତକ ପରି ଅପେକ୍ଷା କରି ରହିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେବା ନେଇ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏପଟେ ଯୋଗାଣ ବିଭାଗର ରାସନ କାର୍ଡ କେୱାଇସି ଯାଞ୍ଚ ପ୍ରକ୍ରିୟା କେବେ ଶେଷ ହେବ, ତାକୁ ସ୍ୱାସ୍ଥ୍ୟ ବିଭାଗ ଅପେକ୍ଷା କରି ବସିଛି। ରୋଜଗାର, ଧନୀ ଗରିବ ନିର୍ବିଶେଷରେ ଆୟୁଷ୍ମାନ ଭାରତ 2ରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ସାମିଲ କରାଯାଉଥିବା ବେଳେ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରାନଯିବା ବରିଷ୍ଠ ନାଗରିକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।